ଓଡ଼ିଶା ଭଳି ଝାଡ଼ଖଣ୍ଡ ରାଜ୍ୟସଭା ନିର୍ବାଚନରେ ସଂଖ୍ୟା ନଥାଇ ବି ଜିତିଗଲେ ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ। ଝାଡ଼ଖଣ୍ଡରେ ରାଜ୍ୟସଭା ନିର୍ବାଚନରେ ବଡ଼ ଦଳୀୟ ଅଦଳବଦଳ ବା କ୍ରସ୍ ଭୋଟିଂ ଦେଖିବାକୁ ମିଳିଛି। ସମସ୍ତ ରାଜନୈତିକ ସମୀକରଣକୁ ପଛରେ ପକାଇ ଏନ୍ଡିଏ ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ପରିମଳ ନଥୱାନୀ ରାଜ୍ୟସଭାକୁ ପୁଣି ନିର୍ବାଚିତ ହୋଇଛନ୍ତି। ଅନ୍ୟପଟେ ଶାସକ ଦଳ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଜେଏମ୍ଏମ୍ ପ୍ରାର୍ଥୀ ବୈଦ୍ୟନାଥ ରାମ ଦ୍ୱିତୀୟ ଆସନଟିକୁ ନିଜ ନାମରେ କରିଛନ୍ତି। ଏହି ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ପ୍ରଣବ ଝାଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ତେବେ 81 ସଦସ୍ୟ ବିଶିଷ୍ଟ ଝାଡ଼ଖଣ୍ଡ ବିଧାନସଭାରେ ଗୁରୁବାର ସମସ୍ତ 81 ଜଣ ବିଧାୟକ ନିଜର ମତାଧିକାର ସାବ୍ୟସ୍ତ କରିଥିଲେ। ମୋଟ ଦୁଇଟି ରାଜ୍ୟସଭା ଆସନରୁ ଜଣେ ପ୍ରାର୍ଥୀ ଜିତିବା ପାଇଁ ପ୍ରଥମ ପସନ୍ଦର 28ଟି ଭୋଟ ଆବଶ୍ୟକ ଥିଲା। ବିଜେପି ନିକଟରେ 24ଟି ଭୋଟ ଥାଇ ସୁଦ୍ଧା ବିରୋଧୀ କ୍ୟାମ୍ପର ବିଧାୟକଙ୍କ କ୍ରସ୍ ଭୋଟିଂ ବଳରେ ଏନ୍ଡିଏ ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ପରିମଳ ନଥୱାନୀଙ୍କ ବିଜୟ ଶାସକ ଦଳ ଓ କଂଗ୍ରେସକୁ ଚକିତ କରିଦେଇଛି। ତ ଝାଡ଼ଖଣ୍ଡ ବିଧାନସଭାର ମୋଟ ଆସନ ସଂଖ୍ୟା ଯଦି ଦେଖିବା, ତେବେ 81 ରହିଛି। ଏଠାରେ କ୍ଷମତାରେ ଥିବା ମହାଗଠବନ୍ଧନର ଅର୍ଥାତ୍ ଏମ୍ଜିବିରେ ଶାସକ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଜେଏମ୍ଏମ୍, କଂଗ୍ରେସ ଏବଂ ଅନ୍ୟାନ୍ୟ ସହଯୋଗୀ ଦଳଙ୍କର ମୋଟ 56 ଜଣ ବିଧାୟକ ରହିଛନ୍ତି। ଅନ୍ୟପକ୍ଷରେ ଏନ୍ଡିଏ ଅର୍ଥାତ୍ ବିଜେପି ଅନ୍ୟ ସହଯୋଗୀ ଦଳଙ୍କର ମୋଟ 24 ବିଧାୟକ ଅଛନ୍ତି। ତେବେ ଶାସକ ଗଠବନ୍ଧନ କିମ୍ବା ବିରୋଧୀ ଏନ୍ଡିଏ ମେଣ୍ଟରେ ନଥିବା ଝାଡ଼ଖଣ୍ଡ ଲୋକତାନ୍ତ୍ରିକ କ୍ରାନ୍ତିକାରୀ ମୋର୍ଚ୍ଚା ଜେଏଲ୍କେଏମ୍ର ଜଣେ ବିଧାୟକ ଅଛନ୍ତି। ତେବେ ଇଏ ମୋଟ ଆସନ ସଂଖ୍ୟା ଏବଂ କାହା ପାଖରେ କେତେ ସଂଖ୍ୟା ରହିଛି, ବିରୋଧୀଙ୍କ ପାଖରେ କେତେ, ଶାସକ ପାଖରେ କେତେ, ମୋଟ ଗଠବନ୍ଧନରେ କାହାର କେତୋଟି ଆସନ ଯଦି ରହିଛି, ସେ ସମ୍ପର୍କରେ ଆମେ ଆଲୋଚନା କଲେ। ଯଦି ଆପଣ ଦେଖିବେ ଯେ ଶାସକ ଜେଏମ୍ଏମ୍ ଏବଂ ଅନ୍ୟ ସହଯୋଗୀ ଦଳଙ୍କ ସହିତ ମିଶି 56ଟି ଆସନ ସେମାନଙ୍କ ପାଖରେ ରହିଥିବା ବେଳେ ଏନ୍ଡିଏ ଏବଂ ସମର୍ଥିତ ଦଳ ପାଖରେ ମୋଟ 24ଟି ଆସନ ରହିଥିଲା। ମୋଟ ଦୁଇଟି ରାଜ୍ୟସଭା ଆସନ ପାଇଁ ମଇଦାନରେ ଥିଲା ତିନି ଜଣ ପ୍ରାର୍ଥୀ, ତେଣୁ ଭୋଟିଂ ଅନିବାର୍ଯ୍ୟ ହୋଇପଡ଼ିଥିଲା। ତେବେ ଗୁରୁବାର ମତଦାନ ବେଳକୁ ସଂଖ୍ୟା ଖେଳରେ ଆଗରେ ଥିଲେ ଶାସକ ଜେଏମ୍ଏମ୍ ଓ କଂଗ୍ରେସ ଦଳ। ଜେଏମ୍ଏମ୍ ପ୍ରାର୍ଥୀ ବୈଦ୍ୟନାଥ ରାମ, କଂଗ୍ରେସର ପ୍ରଣବ ଝା ଏବଂ ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଭାବେ ମଇଦାନରେ ଥିଲେ ପିରାମଲ ନଥୱାନୀ। ଜଣେ ପ୍ରାର୍ଥୀଙ୍କ ବିଜୟ ପାଇଁ ପ୍ରଥମ ପସନ୍ଦ ଭୋଟ 28ଟି ଆବଶ୍ୟକ ହେଉଥିଲା। ଅର୍ଥାତ୍ ଜଣେ ପ୍ରାର୍ଥୀଙ୍କୁ 28 ଜଣ ବିଧାୟକଙ୍କର ଭୋଟ ମିଳିଲେ ହିଁ ସେ ରାଜ୍ୟସଭା ଯାଇପାରିବେ। ତେବେ ତିନି ଜଣ ଥିଲେ ଏ ରେସ୍ରେ। ବୈଦ୍ୟନାଥ ରାମ ଥିଲେ ଜେଏମ୍ଏମ୍ର ଶାସକ ଦଳ ଏବଂ କଂଗ୍ରେସର ପ୍ରଣବ ଝା ଥିଲେ ଏବଂ ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଥିଲେ ପିରାମଲ ନଥୱାନୀ। ତେବେ ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି ଯେ ବିଜେପି ପାଖରେ ଯେତେବେଳେ ଆବଶ୍ୟକୀୟ ସିଟ୍ ସଂଖ୍ୟା ନଥିଲା, କିନ୍ତୁ ପିରାମଲ ନଥୱାନୀଙ୍କୁ ଭୋଟ କେଉଁଠୁ ମିଳିଲା, କ୍ରସ୍ ଭୋଟିଂ କିଏ କରିଛି, ତାକୁ ନେଇ ଆଲୋଚନା ଏଇଥିପାଇଁ ହେଉଛି କାହିଁକି ନା ଏଇ କେଇ ଦିନ ଭିତରେ ଯେତେବେଳେ ଓଡ଼ିଶାରେ ମଧ୍ୟ ରାଜ୍ୟସଭା ନିର୍ବାଚନ ହେଉଥିଲା, ସେ ସମୟରେ ମଧ୍ୟ ଏଭଳି ସ୍ଥିତି ଦେଖିବାକୁ ମିଳିଥିଲା। ତେବେ କ୍ଷମତାରେ ଥିବା ଜେଏମ୍ଏମ୍ ଓ କଂଗ୍ରେସ ନେତୃତ୍ୱାଧୀନ ମହାଗଠବନ୍ଧନ ପାଖରେ ମୋଟ 56 ବିଧାୟକ ରହିଥିବାରୁ ଏବେ ଜଣେ ପ୍ରାର୍ଥୀଙ୍କ ବିଜୟ ପାଇଁ 28ଟି ପ୍ରଥମ ପସନ୍ଦ ଭୋଟ ଆବଶ୍ୟକ ଥିବାରୁ ଦୁଇଟି ଯାକ ଆସନ ଜେଏମ୍ଏମ୍ ଓ କଂଗ୍ରେସକୁ ଯିବା ପ୍ରାୟ ନିଶ୍ଚିତ ଥିଲା। ସଂଖ୍ୟା ଦୃଷ୍ଟିରୁ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ପାଖରେ ଥିଲା 24ଟି ଆସନ। ତଥାପି ରାଜ୍ୟସଭା ନିର୍ବାଚନୀ ମଇଦାନକୁ ଓହ୍ଲାଇଥିବା ସ୍ୱାଧୀନ ପ୍ରାର୍ଥୀ ପିରାମଲ ନଥୱାନୀଙ୍କୁ ସମର୍ଥନ ଯୋଗାଇ ଦେଇଥିଲା ବିଜେପି। ତେବେ ରାଜ୍ୟସଭାରେ ମୋଟ ଦୁଇଟି ଆସନରୁ ଜଣେ ପ୍ରାର୍ଥୀଙ୍କ ବିଜୟ ପାଇଁ ଆବଶ୍ୟକ ଥିଲା 28ଟି ପ୍ରଥମ ପସନ୍ଦ ଭୋଟ। ହେଲେ ଝାଡ଼ଖଣ୍ଡ ବିଧାନସଭାରେ ଜେଏମ୍ଏମ୍ର 34 ଜଣ ବିଧାୟକ ଥିବାରୁ କୌଣସି ରିସ୍କ ନେଇନଥିଲା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା। ମୋଟ 30ଟି ଭୋଟ ପାଇ ବିଜୟୀ ହୋଇଥିଲେ ଜେଏମ୍ଏମ୍ ପ୍ରାର୍ଥୀ ବୈଦ୍ୟନାଥ ରାମ, ଯିଏକି ଜେଏମ୍ଏମ୍ର ପ୍ରାର୍ଥୀ ଥିଲେ ଏବଂ ତାଙ୍କୁ କେତେ ଭୋଟ ମିଳିଥିଲା ଯଦି ଆମେ କହିବା, ତ ଆଦୌ ଜେଏମ୍ଏମ୍ ରିସ୍କ ନେବାକୁ ଚାହିଁନଥିଲା। ଅନ୍ୟପକ୍ଷରେ କଂଗ୍ରେସ ପ୍ରାର୍ଥୀ ପ୍ରଣବ ଝାଙ୍କୁ ମିଳିଥିଲା କେତେ? ମାତ୍ର 20ଟି ଭୋଟ, ଯାହା ସମସ୍ତଙ୍କୁ ଚକିତ କରିଦେଇଛି। କୁହାଯାଉଛି ଯେ ଜେଏମ୍ଏମ୍ ଦୁଇଟି ଯାକ ଆସନରେ ପ୍ରାର୍ଥୀ ଦେବାକୁ ଚାହୁଁଥିଲା, ହେଲେ ମେଣ୍ଟ ସହଯୋଗୀ ହୋଇ ମଧ୍ୟ କଂଗ୍ରେସ ଏକପାଖିଆ ଭାବେ ଗୋଟିଏ ଆସନରେ ପ୍ରାର୍ଥୀ ଘୋଷଣା କରିଦେଲା। ଏଥିରେ ଅସନ୍ତୁଷ୍ଟ ଥିଲେ କିଛି ଜେଏମ୍ଏମ୍ ବିଧାୟକ। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏନ୍ଡିଏ ପାଖରେ 24ଟି ଭୋଟ ଥିଲେ ବି ମେଣ୍ଟର ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ପିରାମଲ ନଥୱାନୀଙ୍କୁ ମିଳିଲା 30ଟି ଭୋଟ।
ଆଉ ଦ୍ୱିତୀୟ ଆସନରେ ବିଜୟୀ ହୋଇ ରାଜ୍ୟସଭାକୁ ଯାଇଛନ୍ତି ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ପରିମଳ ନଥୱାନୀ, ଯାହା ଝାଡ଼ଖଣ୍ଡରେ ଶାସକ ମେଣ୍ଟକୁ ଶକ୍ତ ଧକ୍କା ଦେଇଛି। ସବୁଠାରୁ ବଡ଼ କଥା ହେଉଛି, ରାଜ୍ୟସଭା ନିର୍ବାଚନ ଭୋଟିଂରେ ତିନୋଟି ଭୋଟ ନାକଚ ହୋଇଯାଇଛି। ଏଥିରେ ବିଜେପିର ଦୁଇଟି ଆଉ କଂଗ୍ରେସର ଗୋଟିଏ ଭୋଟ ଅଛି। ଅର୍ଥାତ୍ ମୂଳରୁ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ମେଣ୍ଟ ପାଖରେ 24ଟି ଭୋଟ ଥିବାବେଳେ ଦୁଇଟି ନାକଚ ହୋଇଯାଇଥିଲା। ଅର୍ଥାତ୍ ଏନ୍ଡିଏ ମେଣ୍ଟର 22ଟି ବୈଧ ଭୋଟ ରହିଥିଲା। ତଥାପି ସ୍ୱାଧୀନ ପ୍ରାର୍ଥୀ ପରିମଳ ନଥୱାନୀ 30ଟି ଭୋଟ ପାଇ ବିଜୟୀ ହେଲେ। ଅର୍ଥାତ୍ ଶାସକ ଗୋଷ୍ଠୀର ମୋଟ 8 ଜଣ ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି, ଯାହାକୁ ନେଇ ବଡ଼ ରାଜନୈତିକ ହଟଚମଟ ଆରମ୍ଭ ହୋଇଛି। ତେବେ ରାଜ୍ୟସଭାକୁ ଚତୁର୍ଥ ଥର ପାଇଁ ନିର୍ବାଚିତ ହେବା ପରେ ପରିମଳ ନଥୱାନୀ ସୋସିଆଲ ମିଡିଆ ଏକ୍ସରେ ନିଜର ଖୁସି ବ୍ୟକ୍ତ କରିଛନ୍ତି। ସେ କହିଛନ୍ତି ଯେ ଝାଡ଼ଖଣ୍ଡରୁ ଏହା ତାଙ୍କର ତୃତୀୟ ପାଳି ଏବଂ 2008ରୁ ଏହି ମାଟିରୁ ହିଁ ତାଙ୍କର ସଂସଦୀୟ ଯାତ୍ରା ଆରମ୍ଭ ହୋଇଥିଲା। ସେ ଝାଡ଼ଖଣ୍ଡକୁ ନିଜର କର୍ମଭୂମି ଭାବେ ବର୍ଣ୍ଣନା କରିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ ଏବଂ ସମସ୍ତ ଏନ୍ଡିଏ ନେତୃତ୍ୱଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ଏହା ସହ ତାଙ୍କୁ ଭୋଟ ଦେଇଥିବା ସମସ୍ତ ବିଧାୟକଙ୍କୁ କୃତଜ୍ଞତା ଜଣାଇ ସେ ଆଗାମୀ ଦିନରେ ରାଜ୍ୟର ବିକାଶ ପାଇଁ ନିଷ୍ଠାର ସହ କାମ କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଯଦି ପରିମଳ ନଥୱାନୀଙ୍କ ସମ୍ପର୍କରେ ଆମେ ଆଲୋଚନା କରିବା, ସେ ଜଣେ ଅଭିଜ୍ଞ ରାଜନେତା ଯିଏ ଚତୁର୍ଥ ଥର ପାଇଁ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। କୌଣସି ନିର୍ଦ୍ଦିଷ୍ଟ ଦଳର ସଦସ୍ୟ ନ ହୋଇ ଜଣେ ସ୍ୱାଧୀନ ପ୍ରାର୍ଥୀ ଭାବେ ଏହି ନିର୍ବାଚନ ଜିତି ସଂସଦକୁ ଯାଇଛନ୍ତି। ତାଙ୍କୁ ବିଜେପି ସମେତ ସମ୍ପୂର୍ଣ୍ଣ ଏନ୍ଡିଏ ମେଣ୍ଟର ଦୃଢ଼ ସମର୍ଥନ ମିଳିଥିବା ବେଳେ କ୍ରସ୍ ଭୋଟିଂରେ ସେ ବିଜୟୀ ହୋଇଛନ୍ତି। ତେବେ ପୂର୍ବରୁ ସେ 2008ରୁ 2020 ପର୍ଯ୍ୟନ୍ତ କ୍ରମାଗତ ଦୁଇଟି କାର୍ଯ୍ୟକାଳ ଝାଡ଼ଖଣ୍ଡରୁ ହିଁ ରାଜ୍ୟସଭା ସଦସ୍ୟ ସେ ଥିଲେ। ତୃତୀୟ କାର୍ଯ୍ୟକାଳ 2020ରୁ 2026 ପାଇଁ ୱାଇଏସ୍ଆର୍ କଂଗ୍ରେସ ତରଫରୁ ଆନ୍ଧ୍ରପ୍ରଦେଶରୁ ସେ ରାଜ୍ୟସଭାକୁ ଯାଇଥିଲେ। ତେବେ ରାଜନୀତି ବ୍ୟତୀତ ସେ ପ୍ରତିଷ୍ଠିତ ଶିଳ୍ପ ସଂସ୍ଥା ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର କର୍ପୋରେଟ୍ ଆଫେୟାର୍ସ ନିର୍ଦ୍ଦେଶକ ମଧ୍ୟ ରହିଛନ୍ତି। ଯଦି ଆମେ ପରିମଳ ନଥୱାନୀଙ୍କ ସମ୍ପର୍କରେ ଆଲୋଚନା କରିବା, ତାଙ୍କ ପ୍ରୋଫାଇଲ୍ ସମ୍ପର୍କରେ ଆମେ ଆପଣଙ୍କ ଆଗରେ ତଥ୍ୟ ରଖୁଥିଲୁ। ବର୍ତ୍ତମାନ ସମୟରେ ଯଦିଓ ଜେଏମ୍ଏମ୍ରୁ ରାଜ୍ୟସଭାକୁ ଜଣେ ସଦସ୍ୟ ଯାଇଛନ୍ତି, କିନ୍ତୁ ବେଶ ଚର୍ଚ୍ଚାରେ ରହିଛନ୍ତି ପରିମଳ ନଥୱାନୀ, କାହିଁକି ନା ଏନ୍ଡିଏ ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଇଏ ଥିଲେ ରାଜ୍ୟସଭା ଯିବା ପାଇଁ। କିନ୍ତୁ ଏନ୍ଡିଏ ପାଖରେ ଯେତେବେଳେ 24ଟି ସଂଖ୍ୟା ଥିଲା, 24ଟିରୁ ଦୁଇଟି ବୈଧ ନଥିଲା, ଅର୍ଥାତ୍ 22ଟି ଥିଲା, କିନ୍ତୁ ବାକି ଶାସକ ଦଳରୁ 8ଟି ଭୋଟ ମିଳିଥିଲା ନଥୱାନୀଙ୍କୁ, ଯାହାଫଳରେ ନଥୱାନୀ ବିଜେପିରୁ ସେ ରାଜ୍ୟସଭାକୁ ଯାଇଛନ୍ତି। ତେବେ ବର୍ତ୍ତମାନ ସମୟରେ ନଥୱାନୀ ଢେର ଚର୍ଚ୍ଚାରେ ମଧ୍ୟ ରହିଛନ୍ତି। ତ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଗଗନ ବିଶ୍ୱାଳ ଯୋଡ଼ିଛନ୍ତି, ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ଯୋଡ଼ିଛନ୍ତି। ପ୍ରଥମେ ଗଗନ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଝାଡ଼ଖଣ୍ଡରେ ଏ ରାଜ୍ୟସଭା ନିର୍ବାଚନରେ ଯେଉଁ ଖେଳ ଦେଖିବାକୁ ମିଳିଲା, ଏନ୍ଡିଏ ସମର୍ଥିତ ସ୍ୱାଧୀନ ପ୍ରାର୍ଥୀଙ୍କୁ ସଂଖ୍ୟା ନଥାଇ ମଧ୍ୟ ଭୋଟ ମିଳିଲା, ଯାହା ଆମେ ବିଗତ ଦିନରେ ଓଡ଼ିଶାରେ ଦେଖିଥିଲୁ ରାଜ୍ୟସଭା ନିର୍ବାଚନ ସମୟରେ।
ଦେଖନ୍ତୁ, ଝାଡ଼ଖଣ୍ଡ ବିଧାନସଭାର ଚିତ୍ର ଦେଖିଲେ ଆପଣ ଦେଖିବେ ଯେଉଁ ଦୁଇଟି ପ୍ରାର୍ଥୀ ସେମାନେ ଦେଇଥିଲେ ଜେଏମ୍ଏମ୍ ଏବଂ କଂଗ୍ରେସ ପକ୍ଷରୁ, ଦୁଇ ଜଣ ଯାକ ପ୍ରାର୍ଥୀ ବିଜୟ ହାସଲ କରିବା ପାଇଁ ସେମାନଙ୍କ ପାଖରେ ସଂଖ୍ୟା ଥିଲା। ଯଦି ଆପଣ ଦେଖିବେ, ଇଣ୍ଡି ମେଣ୍ଟର ସଂଖ୍ୟା 56 ଥିଲାବେଳେ ଏନ୍ଡିଏର ସଂଖ୍ୟା 24 ରହିଛି ଏବଂ ଜଣେ ଯେମିତି ଆପଣ କହୁଥିଲେ ଜେଏଲ୍ଏମ୍କେଏମ୍ର ଯେଉଁ ବିଧାୟକ ଜଣେ ରହିଛନ୍ତି। ତେଣୁ ସଂଖ୍ୟା ଥାଇ ଯେତେବେଳେ ଆପଣ ସିଟ୍ ହରାଉଛନ୍ତି, ତେଣୁ ନିଶ୍ଚିତ ଭାବେ ଇୟାରୁ ଗୋଟେ ବଡ଼ ଫାଇଦା ବର୍ତ୍ତମାନ ଏନ୍ଡିଏ ସମର୍ଥିତ ପ୍ରାର୍ଥୀ ନେଇଛି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖିବେ ସଂସଦରେ ମଧ୍ୟ ତାର ଫାଇଦା ଏନ୍ଡିଏ ନେବ ବୋଲି ଚର୍ଚ୍ଚା ହେଉଛି। ତ ନିଶ୍ଚିତ ଭାବେ ଆପଣ ଦେଖିବେ ପୁଣି ଥରେ ଝାଡ଼ଖଣ୍ଡରେ ଯେଉଁ ଇଣ୍ଡି ମେଣ୍ଟ ମଧ୍ୟରେ ତୁ ତୁ ମେ ମେ ଲାଗି ରହିଥିଲା, ଯେଉଁ କଥା କି ଆପଣ ଦେଖିବେ ବିହାର ନିର୍ବାଚନରେ ଜେଏମ୍ଏମ୍ ଏବଂ ଇଣ୍ଡି କଂଗ୍ରେସ ମଧ୍ୟରେ ମଧ୍ୟ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିବା ନେଇ ଚର୍ଚ୍ଚା ହେଉଥିଲା। ବର୍ତ୍ତମାନ ଏ ଫାଟ ଜଳ ଜଳ ହୋଇ ଦେଖାଦେଇଛି ଯେତେବେଳେ ଆପଣ ନିଜର ରାଜ୍ୟସଭା ଯେତେବେଳେ ନିର୍ବାଚିତ ହେଉଛନ୍ତି ପ୍ରତିନିଧି ଏବଂ ଆପଣ ବିଧାୟକଙ୍କୁ ଅଙ୍କୁଶ ଭିତରେ ରଖିପାରୁନାହାନ୍ତି, ଦଳର ନିଷ୍ପତ୍ତିକୁ ବିଧାୟକମାନେ ମାନୁନାହାନ୍ତି, ଦଳର ନିଷ୍ପତ୍ତି ବିରୁଦ୍ଧରେ ବିଧାୟକମାନେ ଯାଉଛନ୍ତି। ତେଣୁ ଗୋଟେ ବଡ଼ ଝଟକା। ଆପଣ ଦେଖିବେ କଂଗ୍ରେସର ଯିଏ ରହିଛନ୍ତି ନେତା ରାଜେଶ ଠାକୁର, ସିଏ ତାଙ୍କର ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ସିଧାସଳଖ ସେ ଆରୋପ ଲଗାଇଛନ୍ତି ଯେ ଆରଜେଡି ଏବଂ ସିପିଆଇଏମ୍ର ଯେଉଁ ବିଧାୟକମାନେ ସେମାନେ ଭୋଟ ଦେଇନାହାନ୍ତି। ଆରଜେଡିରେ ଯଦି ଆପଣ ସଂଖ୍ୟା ଦେଖିବେ 4 ଏବଂ ସିପିଆଇଏମ୍ର ସଂଖ୍ୟା 2, 4 2 6 ଜଣ ବିଧାୟକ ଆମ ଏଗନେଷ୍ଟରେ ଭୋଟ ଦେଇଛନ୍ତି। ତେଣୁ ଏଠି ଧୋକା ହେଇଛି ଆମ ପ୍ରତି। ସେମାନେ ଇଣ୍ଡି ମେଣ୍ଟରେ ରହିକି ଆମ ସହିତ ଆଲାଏନ୍ସ କରିକି ଯେତେବେଳେ ଭୋଟ ଦେଉନାହାନ୍ତି, ତେଣୁ ନିଶ୍ଚିତ ଭାବେ ଇଏ ଗୋଟେ ଧୋକା ବୋଲି ମଧ୍ୟ ସେ ସିଧାସଳଖ ଉଲ୍ଲେଖ କରିଛନ୍ତି। ଏବଂ ଭୋଟ ମଧ୍ୟ ନାକଚ ହେଇଛି। ଇଣ୍ଡି ମେଣ୍ଟ ଯଦି ଆପଣ ଦେଖିବେ, ଜଣଙ୍କ ଭୋଟ ନାକଚ ହେଇଛି। ତେଣୁ ସିଧାସଳଖ କହିବାକୁ ଗଲେ ଇଏ ଇଣ୍ଡି ମେଣ୍ଟର ଗୋଟେ ଫାଟ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଏବଂ କଂଗ୍ରେସ, ଆରଜେଡି, ସିପିଆଇଏମ୍ ମଧ୍ୟରେ ଯେଉଁ ଗଠବନ୍ଧନ ରହିଛି, ସେଥିରେ ଗୋଟେ ବଡ଼ ଫାଟ ସୃଷ୍ଟି ହେଇଛି ବୋଲି କୁହାଯାଇପାରେ। ପୂର୍ବରୁ ଆପଣ ଦେଖିବେ ଅନେକ ଚର୍ଚ୍ଚା ହେଉଥିଲା ଯେ ହୁଏତ ଜେଏମ୍ଏମ୍ କେଉଁଠି ନା କେଉଁଠି ଖୁସି ନାହିଁ। ଯେମିତି ଆପଣ କହୁଥିଲେ, ଜେଏମ୍ଏମ୍ ଚାହୁଁଥିଲା ଦୁଇଟି ପ୍ରାର୍ଥୀ ଯାକ ତାଙ୍କ ସମର୍ଥନରେ ହେଉ ବୋଲି, କିନ୍ତୁ କଂଗ୍ରେସ କେଉଁଠି ନା କେଉଁଠି ସେଥିରେ ରାଜି ହୋଇନଥିଲା, ଯାହା ଫଳସ୍ୱରୂପ ବର୍ତ୍ତମାନ ଆଜି ଏଭଳି ଚିତ୍ର ଦେଖିବାକୁ ମିଳୁଛି। ଯଦି ହୁଏତ ସ୍ପଷ୍ଟ ଆଲୋଚନା ଚର୍ଚ୍ଚା ହେଇକି ଯଦି ସେମାନେ ପ୍ରାର୍ଥୀ ଦେଇଥାନ୍ତେ, ହୁଏତ ଆଜି ଦୁଇ ଜଣ ଯାକ ପ୍ରାର୍ଥୀ ତାଙ୍କର ବିଜୟ ହାସଲ କରିଥାନ୍ତେ। ଯେଉଁ ଚିତ୍ର ଆମେ ଓଡ଼ିଶାରେ ଦେଖିଥିଲୁ, ସମାନ ଚିତ୍ର ବର୍ତ୍ତମାନ ଝାଡ଼ଖଣ୍ଡରେ ରିପିଟ୍ ହେଇଛି। ଏବଂ ଯେତେବେଳେ ସିଏ ବିଜୟ ହାସଲ କରିଛନ୍ତି ଏବଂ ତାଙ୍କୁ ଯଦି ଆପଣ କହିବେ ବାହାରୁ ଏନ୍ଡିଏ ବା ଭାରତୀୟ ଜନତା ପାର୍ଟି ସପୋର୍ଟ ଦେଇଥିଲା ଏବଂ ଏନ୍ଡିଏର ଯେଉଁ ଅନ୍ୟ ଅଂଶୀଦାର ଦଳମାନେ ଅଛନ୍ତି, ସେମାନେ ମଧ୍ୟ ନିଜର ଭୋଟ ଦେଇଛନ୍ତି ତାଙ୍କୁ, ତ ନିଶ୍ଚିତ ଭାବେ ଆଗାମୀ ଦିନରେ ଏହାର ଫାଇଦା ମଧ୍ୟ ରାଜ୍ୟସଭାରେ ଦଳ ନେବାକୁ ଯାଉଛି। ଏବଂ ୟା ଦ୍ୱାରା ଆପଣ ଦେଖିବେ ଗୋଟିଏ ଗୋଟିଏ ସିଟ୍ରେ ବହୁତ ମୂଲ୍ୟ ରହୁଛି ରାଜ୍ୟସଭାରେ। ଏବଂ ଏଇଭଳି ଭାବରେ ବର୍ତ୍ତମାନ ରାଜ୍ୟସଭାରେ ଆପଣ ଦେଖିବେ 8 10ଟି ସିଟ୍ରେ ଭାରତୀୟ ଜନତା ପାର୍ଟି ବା ଏନ୍ଡିଏ ଆଗ ରହିଛି। ଯେମିତି ଆପଣ ଦେଖିବେ 7ଟି ସିଟ୍ ପଳେଇ ଆସିଲା କେବଳ ପଞ୍ଜାବରୁ ରାଘବ ଚଡ୍ଡା ଯେତେବେଳେ ମର୍ଜ କରିଗଲେ। ଓଡ଼ିଶାରୁ ଆପଣ ଦେଖିବେ ଦିଲ୍ଲୀପ ରାୟ ସେ ସମୟ ଜିତିଥିଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଯିଏ ରହିଛନ୍ତି ଦେବାଶିଷ ସାମନ୍ତରାୟ, ସେ ମଧ୍ୟ ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ତେଣୁ ଏଇଭଳି ଭାବରେ ଆପଣ ଦେଖିବେ ପ୍ରତି ରାଜ୍ୟରୁ ନିଜର ସଂଗଠନ, ନିଜର ଯେଉଁ ବିଧାୟକଙ୍କ ରଣକୌଶଳରେ ଏନ୍ଡିଏ ଏଠି ମଜବୁତ ହେଉଛି ବୋଲି ଗୋଟେ ପ୍ରକାର ଆଭାସ ମିଳୁଛି। ଏବଂ ଖାସ କରି ଆପଣ ଦେଖିବେ ଜେଏମ୍ଏମ୍ ସେଠି ପୂର୍ବରୁ ଭାରତୀୟ ଜନତା ପାର୍ଟିର ସରକାର ଥିଲା, ଜେଏମ୍ଏମ୍ ସରକାର ସତ୍ତାରେ ଆସିବା ପରେ
ନିହାତି ରୂପେ ଗଗନ, ଆପଣ ଓଡ଼ିଶା କଥା ମଧ୍ୟ ଉଦାହରଣ ଦେଉଥିଲେ। ତେବେ ଆମ ସହିତ ଅକ୍ଷୟ ସାହୁ ମଧ୍ୟ ଯୋଡ଼ି ଅଛନ୍ତି। ଶ୍ରୁତ ସାହୁ, ଜେଏମ୍ଏମ୍ ଏବଂ ଗଠବନ୍ଧନ ଭିତରେ ଫାଟ ତ ରହିଛି, ତା ଜଳ ଜଳ ଦେଖାଯାଉଛି, କିନ୍ତୁ କଂଗ୍ରେସ ପାଖରେ ଆବଶ୍ୟକୀୟ ସଂଖ୍ୟା ଥିଲା 28, କିନ୍ତୁ କଂଗ୍ରେସକୁ ଗଲା 20, ବାକି 8 ଗଲା କୁଆଡ଼େ? ଏପଟେ ବିଜେପି ପାଖରେ ସଂଖ୍ୟା ନଥାଇ ମଧ୍ୟ ବିଜେପି ସମର୍ଥିତ ପ୍ରାର୍ଥୀ ନିର୍ବାଚିତ ହୋଇଗଲେ।
ହ୍ୟାଲୋ।
ଶ୍ରୀଯୁକ୍ତ ସାହୁ, ଆପଣ ଶୁଣିପାରୁଛନ୍ତି?
ହଁ, କୁହନ୍ତୁ।
ଆପଣ ଦେଖନ୍ତୁ, ଯଦି ଝାଡ଼ଖଣ୍ଡ ରାଜ୍ୟସଭା ନିର୍ବାଚନ କଥା ଯଦି ଆପଣ ଦେଖିବେ, ସଂଖ୍ୟା ଗଣିତ, ଯେତେବେଳେ କଂଗ୍ରେସ ପାଖରେ ଆବଶ୍ୟକୀୟ ସଂଖ୍ୟା ଅଛି 28 ଜାଗାରେ 20 ମିଳୁଛି, କିନ୍ତୁ ଏପଟେ ଏନ୍ଡିଏ ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ସଂଖ୍ୟା ନଥାଇ ମଧ୍ୟ ସେ ନିର୍ବାଚିତ ହୋଇଯାଉଛନ୍ତି ବା ବିଜୟୀ ହେଉଛନ୍ତି। ବାକି କଂଗ୍ରେସର କ୍ରସ୍ ଭୋଟିଂ ହୋଇଥିବା ଏକ ପ୍ରକାର ସ୍ପଷ୍ଟ କି?
ଦେଖନ୍ତୁ, ଗୋଟେ କଥା ଆମେ କହିପାରିବା, ରାଜନୀତିରେ ସବୁବେଳେ ସମସ୍ତେ କୁହନ୍ତି ସଂଖ୍ୟା ଗଣିତ ଗୋଟେ ବଡ ଭୂମିକା ନିର୍ବାହ କରେ, କିନ୍ତୁ ରାଜନୀତିରେ ଆଉ ଗୋଟେ ବି ରହିଛି ଗଣିତ, ସେଇଟା ହଉଛି ରସାୟନ ଶାସ୍ତ୍ର। ଆପଣଙ୍କର ଯେତେ ଗଣିତ ଥାଉ, ରାଜନୀତିର ଯୋଉ ରସାୟନ ଶାସ୍ତ୍ରକୁ ଆପଣ ଯଦି ଠିକ ଭାବରେ ନ ବୁଝୁଛନ୍ତି, ଯୋଉଟାକୁ ପଲିଟିକାଲ କେମିଷ୍ଟ୍ରି କୁହନ୍ତି, ତାହେଲେ ସବୁ ଗଣିତ ଏପଟ ସେପଟ ହେଇଯିବ। କୌଣସି ଗଣିତ 1କୁ 1 ଯୋଡ଼ିଲେ 2 ହବ ନାହିଁ, ସେ ପୁରା ଛିଣ୍ଡିଯିବ, ଶୂନ୍ୟ ବି ହେଇଯିବ। ତ ଓଡ଼ିଶା ଏବଂ ଆଉ ଯଦି ଝାଡ଼ଖଣ୍ଡ ଆମେ ଦେଖିବା, ଏଠି ରସାୟନ ଶାସ୍ତ୍ର ବେଶୀ କାମ କରୁଛି, ଗଣିତ କମ କାମ କରୁଛି। ସଂଖ୍ୟା ଥାଇକିରି ବିରୋଧୀ ଦଳର ଯୋଉ ୟୁନିଟି ରହିବା କଥା, ଯୋଉ କୋହେସନ ରହିବା କଥା, ତାଙ୍କ ପରସ୍ପର ଭିତରେ ଯୋଉ ତାଙ୍କର ସଂଯୋଜନ ପ୍ରକ୍ରିୟାଟା ରହିବା କଥା, ସେଇଟା ରହିପାରିଲାନି। ଯାହାଫଳରେ ସେଠି ଆପଣ ଦେଖିବେ କ୍ରସ୍ ଭୋଟିଂ ହେଲା ଏବଂ ସେ କ୍ରସ୍ ଭୋଟିଂ କହିପାରିବା ଯୋଉ ଇଣ୍ଡିଆ ମେଣ୍ଟର ଯୋଉ ସଂଖ୍ୟା, ଇଣ୍ଡି ମେଣ୍ଟର ଯୋଉ ସଂଖ୍ୟା ଥିଲା, ସେ ସଂଖ୍ୟାରୁ ଆପଣ ଦେଖିବେ କ୍ରସ୍ ଭୋଟିଂ ହେଇଛି। ନିଶ୍ଚିତ ଭାବରେ କହିପାରିବା କଂଗ୍ରେସ ତରଫରୁ ଇଏରୁ କ୍ରସ୍ ଭୋଟିଂ ହେଇଛି। ଭାରତୀୟ ଜନତା ପାର୍ଟି ପ୍ରମାଣ କରିଛି ଯେ ବିରୋଧୀ ମେଣ୍ଟ ପାଖରେ ବିଭିନ୍ନ ସମୟରେ ଗୋଟେ ରାଜ୍ୟସଭା ଇଲେକ୍ସନରେ ଖାସ କରିକିରି ସଂଖ୍ୟା ଥାଇପାରେ, କିନ୍ତୁ ସେଠି ଗୋଟେ ଡେଣ୍ଟ କରିହବ, କ୍ଷତ ସୃଷ୍ଟି କରିହବ, ସେଠି ଗୋଟେ ପଲିଟିକାଲ କେମିଷ୍ଟ୍ରି ପ୍ରୋସେସ ତାଙ୍କୁ ଅଲଗା କରିହବ। ତ ସେଠି ଓଡ଼ିଶାରେ ଆମେ ଦେଖିଲେ ଏବଂ ସେଇ ଚିତ୍ରଟା ଦେଖିଲେ ଝାଡ଼ଖଣ୍ଡରେ ଦେଖିଲେ। ତ ରାଜନୀତିରେ କିଏ ପରମାନେଣ୍ଟ ଆପଣଙ୍କ ଶତ୍ରୁ ନୁହନ୍ତି କି ମିତ୍ର ନୁହନ୍ତି, ସେଠି ସବୁବେଳେ ଆପଣଙ୍କର ଗୋଟେ ଫୋର୍ସ କାମ କରୁଥାଏ, ଯୋଉ କେମିକାଲ ରିଆକ୍ସନ ହଉଥାଏ ପ୍ରତି ମୁହୂର୍ତ୍ତରେ। ଆପଣ ଦେଖିବେ ପଲିଟିକାଲ ଯୋଉ ପଲିଟିକ୍ସର କେମିଷ୍ଟ୍ରିର ଯୋଉ ଏଲିମେଣ୍ଟସ ଗୁଡାକ ତାଙ୍କର ସ୍ଥିତି ଏବଂ ତାଙ୍କର ଆମେ କହିପାରିବା ଯେ ଅବସ୍ଥିତିକୁ ଚେଞ୍ଜ କରୁଥାନ୍ତି। ଏବଂ ଆମେ ଦେଖୁଛେ ସେଇ ସ୍ଥିତିକୁ ଏବଂ ଅବସ୍ଥିତିକୁ ଭାରତୀୟ ଜନତା ପାର୍ଟି ଅଧିକାଂଶ ସମୟରେ ନିଜ ସପକ୍ଷରେ ନେବାକୁ ପାଇଁ ସକ୍ଷମ ହେଇଛି। ଏଇଥିପାଇଁ ଯେ ଏଇଟା ଓଭରନାଇଟ ହୁଏ ନାହିଁ, ଯେ ଯେତେବେଳେ ଗୋଟିଏ ନେତୃତ୍ୱକୁ ଲୋକ ବିଶ୍ୱାସ କରନ୍ତି, ଗୋଟାଏ ଦଳର ସ୍ଥାୟିତ୍ୱକୁ ବିଶ୍ୱାସ କରନ୍ତି, ଦଳର ନୀତି ଆଦର୍ଶକୁ ବିଶ୍ୱାସ କରନ୍ତି, ସେଇ ସମୟରେ କିଛି ଲୋକ ସାହସ ଜୁଟାନ୍ତି କ୍ରସ୍ ଭୋଟିଂ କରିବା ପାଇଁ। ଯୋଉମାନେ
ନିହାତି ରୂପେ ଯାହା ସମାନ ଘଟଣା ମଧ୍ୟ ଝାଡ଼ଖଣ୍ଡରେ ଘଟିଛି। ଶ୍ରୋତା ସାହୁ, ବହୁତ ବହୁତ ଧନ୍ୟବାଦ ଶ୍ରୋତା ସାହୁ, ଗଗନ, ଆପଣମାନଙ୍କର ଅଧିକ ଆଲୋଚନା ପାଇଁ।